Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ପିଲାମାନେ NRTS ପରୀକ୍ଷା ଦେବ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ତୁମର 10ଟି ଆମେ ଯେଉଁ MIL ଓଡ଼ିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା ତ ଦେଖ, ପ୍ରଥମ ପ୍ରଶ୍ନ ଆମର ରହିଛି ଯେଉଁ ବୃକ୍ଷ ମହାତ୍ମା ଚାପ୍ଟରର କ'ଣ ରହିଛି ନା, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବୃକ୍ଷ ମାହାତ୍ମ୍ୟ କବିତାର କବି? ଅପସନ୍ ଏରେ ରହିଲା ସାରଳା ଦାସ, ଅପସନ୍ ବିରେ ରହିଲା ଭକ୍ତଚରଣ ଦାସ, ଅପସନ୍ ସିରେ ରହିଲା ଜଗନ୍ନାଥ ଦାସ ଏବଂ ଅପସନ୍ ଡିରେ ରହିଲା ଦୀନକୃଷ୍ଣ ଦାସ। ତ ଯେଉଁମାନେ ବି ଉତ୍ତର ଜାଣିଛ, କମେଣ୍ଟ କର ଏବଂ ଯେଉଁମାନେ ଜାଣିନ ଦେଖ। ତ ଏଠାରେ କ'ଣ ହେବ ଉତ୍ତର ନା, ଜଗନ୍ନାଥ ଦାସ ବୃକ୍ଷ ମାହାତ୍ମ୍ୟ କବିତାର କ'ଣ ଅଟନ୍ତି ନା କବି ଅଟନ୍ତି। ବୁଝିହେଲା? ତାପରେ ପିଲାମାନେ, ଆମର 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ? ଦଶମ, ପଞ୍ଚଦଶ, ଏକାଦଶ ନା ଚତୁର୍ବିଂଶ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ଯେ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଦଶମ ସ୍କନ୍ଧରୁ ସଂଗୃହୀତ। ବୁଝିହେଲା? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? ରାମ, ଜଗନ୍ନାଥ, ଶ୍ରୀକୃଷ୍ଣ ନା ହନୁମାନ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଶ୍ରୀକୃଷ୍ଣଙ୍କର। ହେଲା, ବୃକ୍ଷ ମାହାତ୍ମ୍ୟ କବିତାରେ କବି ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା କରିଛନ୍ତି। ତାପରେ ଯିବା 4 ନମ୍ବର ଆମର କ'ଣ? ସ୍ତୋକ କୃଷ୍ଣ କିଏ? ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ, ବଳରାମଙ୍କ ସଖା ନା ଶ୍ରୀକୃଷ୍ଣଙ୍କ ସଖା ନା ସୁଗ୍ରୀବଙ୍କ ସଖା? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ସ୍ତୋକକୃଷ୍ଣ ହେଉଛି ଶ୍ରୀକୃଷ୍ଣଙ୍କ ସଖାକୁ ବୁଝାଇଥାଏ। ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ'ଣ କଲେ? କାନ୍ଦିଲେ, ନାଚିଲେ, କ୍ଷୁଧାରେ ବିକଳ ହେଲେ ନା ଖାଦ୍ୟ ଖାଇଲେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ୍ଷୁଧାରେ ବିକଳ ହେଲେ। ତ କ'ଣ ଲେଖିବା? କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ୍ଷୁଧାରେ ବିକଳ ହେଲେ। ବୁଝିହେଲା? ତ ଆଗକୁ ବଢ଼ିବା, ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯେଉଁମାନେ ଆମର ଏଇ NRTS କୋର୍ସର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ଯେଉଁଟାକି ହ୍ୱାଟ୍ସଆପ୍ରେ ତୁମର କ'ଣ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ ହେଉଛି, ରାତି 9:30ରେ ଗୋଟେ କ୍ଲାସ୍ ପ୍ରତିଦିନ ତୁମମାନଙ୍କୁ ଦେଖିବାକୁ ମିଳିବ। ତାର ଫିସ୍ ଷ୍ଟ୍ରକ୍ଚରଟି ଯଦି କହିବା, ଯଦି ତୁମେ ମନ୍ଥଲି ବେସିସ୍ରେ ଜଏନ୍ କରିବାକୁ ଚାହୁଁଛ, 50 ରୁପିଜ୍ ପେଡ଼୍ କରିକି ଜଏନ୍ କରିପାରିବ। ଆଉ ଯଦି ତୁମେ ୱାନ୍ ଟାଇମ୍ ପେମେଣ୍ଟ କରୁଛ, ତାହେଲେ 300 ଟଙ୍କା ପେମେଣ୍ଟ କରିକି ତୁମେ ଏକ୍ଜାମ୍ ଶେଷ ଯାଏଁ ଆମର ଏଇ ଲାଇଭ୍ କ୍ଲାସ୍ର ଯେଉଁଟା କୋର୍ସ ନେଇପାରିବ। ବୁଝିହେଲା? ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ଏଇ ଯେଉଁ ନମ୍ବରଟି ଦେଖାଯାଉଛି 6372065927, ଏଇ ନମ୍ବରରେ ଯୋଗାଯୋଗ କରିପାରିବ। ତ ଚାଲ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଯେ ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ଅତିଥିଙ୍କର, ବୃକ୍ଷର, ପଶୁର ନା କାହାର ନୁହେଁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ ନା ସଂସାରରେ ଦେହ ଧରି ରହିଲେ ବୃକ୍ଷର ଆଦର୍ଶ ଗ୍ରହଣ କରିବାକୁ ହେବ। ବୁଝିହେଲା? ତାପରେ ଯିବା 7 ନମ୍ବର। 7 ନମ୍ବର କ'ଣ? କେଉଁଟି ଇହ ଶବ୍ଦର ଅର୍ଥ? ଇହ ଶବ୍ଦର ଅର୍ଥ କ'ଣ? ଏହି ସ୍ଥାନରେ, ଶୂନ୍ୟ ସ୍ଥାନରେ, କେଉଁ ସ୍ଥାନରେ ନା ଯେଉଁ ସ୍ଥାନରେ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଇହ ଶବ୍ଦର ଅର୍ଥ ହେଲା ଏହି ସ୍ଥାନରେ। ବୁଝିହେଲା? ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହୁଛି? ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ପୁରାଣର ମହତ୍ତ୍ୱ, ଚକ୍ରର ମହତ୍ତ୍ୱ, ବୃକ୍ଷର ମହତ୍ତ୍ୱ ନା ମୟୂର ଚୂଳର ମହତ୍ତ୍ୱ? ତ ପିଲାମାନେ, ଶ୍ରୀକୃଷ୍ଣ ଯେଉଁଟା ଗୋପବାଳକମାନଙ୍କ ଆଗରେ କ'ଣ କରିଛନ୍ତି ନା ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ତାପରେ ଯିବା ଆମର 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ କହିଛି? ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ଦୁଃଖୀର, ସୁଖୀର ନା ପରୋପକାରୀର ନା ମିତ୍ରଙ୍କର? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତମର ପରୋପକାରୀଙ୍କର। ବୁଝିହେଲା? ତାପରେ 10 ନମ୍ବର ଦେଖ, କାହାର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? ବଳରାମ, କୃଷ୍ଣ, ସୁଦାମା ନା ଗୋପବାଳକ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ନା କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ। ତ ଏଇଟା ଥିଲା ପିଲାମାନେ ତମର ବୃକ୍ଷ ମହାତ୍ମାର 10ଟି ଯେଉଁ ପ୍ରଶ୍ନ ଉତ୍ତର ଆଜି ଆମର ଡେ 1ରେ ଡିସ୍କସନ୍ ହେଲା, ଯେଉଁଟାକି ଫ୍ରିରେ ତୁମକୁ ପ୍ରୋଭାଇଡ଼ କରିଦିଆଗଲା। ଏବଂ ଯେଉଁମାନେ ଆମର ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ଯେଉଁଠାରେ ଲାଇଭ୍ ତୁମର କ୍ଲାସ୍ ହେବ ଏବଂ ପ୍ରତ୍ୟେକ ସଣ୍ଡେରେ ତୁମମାନଙ୍କୁ ଯେଉଁଟା ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ ବା ଡାଉଟ୍ କ୍ଲିୟରିଂ କ୍ଲାସ୍, ଯାହା ବି ତୁମର ଡାଉଟ୍ ଥିବ ପଚାରି ପାରିବ। ଯେଉଁମାନେ NRTS exam ପାଇଁ ମାନେ ଯେଉଁମାନେ ଗୁରୁତ୍ୱର ସହିତ ଯେଉଁଟା କ'ଣ କରୁଛ, ପ୍ରସ୍ତୁତି କରୁଛ, ତାହେଲେ ନିହାତି ଜଏନ୍ କରିବ, ଏତିକି ମୁଁ ତୁମମାନଙ୍କୁ କହିବି। ତ ଫଟାଫଟ ଏଇ ନମ୍ବରରେ ଯୋଗାଯୋଗ କରିପାରିବ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଏବଂ ମନ୍ଥଲି ଫିଜ୍ ଯଦି ପେମେଣ୍ଟ କରୁଛ 50 ଟଙ୍କା ଏବଂ ୱାନ୍ ଟାଇମ୍ ପେମେଣ୍ଟ କଲେ 300 ଟଙ୍କା। ଏଇଟା ମୁଁ ତୁମମାନଙ୍କୁ ଆଗରୁ ଫିଜ୍ ଷ୍ଟ୍ରକ୍ଚର ଜଣାଇଦେଲି, ହେଲା। ତ ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friend, see you in our next video.